ହ୍ୟାଲୋ ଏଭ୍ରିୱାନ୍, ବନ୍ଧୁଗଣ, ଆମେ ପୂର୍ବ କ୍ଲାସ୍ରେ ଏତେ ପର୍ଯ୍ୟନ୍ତ ପଢ଼ିଛନ୍ତି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ। ବନ୍ଧୁ, ବୁଝି ହେଉଛି ତ? ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ'ଣ ନା କିଛି ରିଭର୍ସିବୁଲ୍ ରିଆକ୍ସନ୍ ନେବା, ଯେଉଁଥିରେ କି ଆମର କ'ଣ ହେଇଥିବ ରେ ନା କେପି ଆଉ କେସିର ରିଲେସନସିପ୍ କ'ଣ, ତାକୁ ଆମେ ଡିସ୍କସନ୍ ସେଥିରେ କରିବା। ଆମେ କେପି କେସିର ରିଲେସନସିପ୍ ତ ଡିସ୍କସନ୍ କରିଛନ୍ତି ଯେତେବେଳେ ଲ ଅଫ୍ ମାସ୍ ଆକ୍ସନ୍ ଅନୁସାରେ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟକୁ ଡିରାଇଭ୍ କରିଥିଲେ, କିନ୍ତୁ ଏଠି ଏକ୍ଜାକ୍ଟଲି କେପି ଆଉ କେସି ଭିତରେ ରିଲେସନସିପ୍ଟା ଡିରାଇଭ୍ କରେଇକି ଦେଖେଇବା ଯେ କୋଉଠି କେପି କେସି ସମାନ ହେଉଛନ୍ତି, କୋଉଠି କେପି କେସି ସମାନ ହେଉନାହାନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ଦୁଇ ପ୍ରକାରର ରିଆକ୍ସନ୍ ନେବା। ଗୋଟେ ପ୍ରକାର, ପ୍ରଥମ ପ୍ରକାରର ରିଆକ୍ସନରେ ଆମର ହେଇଥିବ କ'ଣ ନା total number of the sum total of number of mole of product ଯେତେ, sum total of number of mole of reactant ହବ ସେତେ, ଯୋଉଠିକି ଚେଞ୍ଜ ଇନ୍ ଗ୍ୟାସିୟସ୍ ମୋଲ୍ ହେଇଯିବ ଜିରୋ। ଆଉ ଗୋଟେ ଜାଗାରେ change in gaseous mole zero ହବ ନାହିଁ। କୋଉଠୁ ଆସିଲା କଥାଟା ନା ବନ୍ଧୁ, ତୁମକୁ ଜଣା ଅଛି, ଆମକୁ ଆଗରୁ ଜଣା ଥିଲା ରିଲେସନସିପ୍। ଆମେ କ'ଣ ଜାଣୁ ନା we know Kp is equal to Kc RT to the power del n। ଏଇ ଡେଲ୍ ଏନ୍ଟା କ'ଣ ଥିଲା ନା change in gaseous mole. In general for a reaction ଧରାଯାଉ ଆମର ହେଲା AA plus BB reversible CC plus DD, ଏ ପ୍ରକାର ଗୋଟେ ରିଭର୍ସିବଲ୍ ରିଆକ୍ସନ୍ ପାଇଁ କେପି କେତେ କେସି କେତେ ତୁମକୁ ଜଣା ଅଛି, ଲେଖିପାରିବ, ଆଗରୁ ପଢ଼ା ହେଇଛି। ଡେଲ୍ ଏନ୍ଟା ହେଲା sum total of the number of mole of product, ମାନେ C plus D minus total number of mole of reactant A plus B, ଅବଶ୍ୟ provided all of them should be in the gaseous state, A B C D ଏ ସବୁ କେମିକାଲ ଗୁଡ଼ିକ ଗ୍ୟାସିୟସ୍ ଷ୍ଟେଟ୍ରେ ଥିବା ଦରକାର। ତାପରେ ଡେଲ୍ ଏନ୍ ଫର୍ମୁଲାଟା ଏଇଆ ହବ। ବର୍ତ୍ତମାନ ନେକ୍ସଟ କଥା ହେଉଛି, ଦେଖ, if del n is equal to 0 ହବ କ'ଣ ନା del n is equal 0 ହେଲେ something to the power 0 is equal 1, RT to the power 0 ହେଇଯିବ। କୋଉ ଡେଲ୍ ଏନ୍ କଥା କହୁଛି? ଏଇ ଫର୍ମୁଲାକୁ ଦେଖ, ଏଇ ଯେଉଁ ଉପର ଇକ୍ୱେସନକୁ ଦେଖ। ଯଦି del n is equal to 0 ହବ, ତାହେଲେ RT to the power 0 is equal to 1, ତାହେଲେ ସାଙ୍ଗେ ସାଙ୍ଗେ ଆମର ହେଇଯିବ KP is equal to KC। କ'ଣ ହେଇଯିବ ରେ? କେପି ଯେତେ କେସି ସେତେ। ତାର ଅର୍ଥ ଯଦି ଡେଲ୍ ଏନ୍ 0 ହେଲା ନାହିଁ, ତାହେଲେ ଡେଫିନାଇଟଲି କେପି ଯେତେ କେସି ମଧ୍ୟ ସେତେ ହବ ନାହିଁ। ଏଇ କଥାକୁ ବେସ୍ କରିକି ଦୁଇ ପ୍ରକାରର ଇକ୍ୱେସନ ନେବା। ପ୍ରଥମ ପ୍ରକାର ଇକ୍ୱେସନ ତୁମକୁ ଯେମିତି କହିଥିଲି ସେଇଟା ନେବା। ପ୍ରଥମ ପ୍ରକାରର ଇକ୍ୱେସନ ନେବା, ଇକ୍ୱେସନ ବା ରିଭର୍ସିବୁଲ ରିଆକ୍ସନ ଏଇଆ ଲେଖିଲେ ଭଲ ହେଇଥାନ୍ତା, ଆମେ ସେଇଆ ଲେଖିଦେବା, reversible reaction in which del n is equal to 0 ହେଲା କିରେ? ତାହେଲେ ଏ ପ୍ରକାରର ରିଆକ୍ସନର ସେଠି ତ ଆମେ ଗୋଟେ ଦେଖେଇଥିଲେ ନେଇକି ଜେନେରାଲ ଏକ୍ଜାମ୍ପଲ, ଗୋଟେ ସ୍ପେସିଫିକ ଏକ୍ଜାମ୍ପଲ ନେଇଯିବା। एग्जाम्पल के तहत हम लेंगे क्या, H2 plus I2 giving 2HI। Hydrogen and iodine ମିଶିକି ହାଇଡ୍ରୋଜେନ ଆୟୋଡାଇଡ୍ ଦଉଛନ୍ତି। ଏଇ ଇକ୍ୱେସନରେ ଆମେ ବର୍ତ୍ତମାନ ଟେକ୍ନିକାଲି କେପି କେତେ କେସି କେତେ କାଢ଼ିବା, ରିଲେସନସିପ୍ ଏଷ୍ଟାବ୍ଲିଶ କରିବା। ତାହେଲେ ବର୍ତ୍ତମାନ ଆମେ ଧରିବା at t is equal to 0। ଧରାଯାଉ t is equal to 0 ମାନେ ଯେଉଁ ସମୟରେ ରିଆକ୍ସନ ଆରମ୍ଭ ହେଇନଥିଲା, ଧରାଯାଉ କେବଳ ହାଇଡ୍ରୋଜେନ ଆଉ ଆୟୋଡିନ ଜଷ୍ଟ ମିଶିବାର ପୂର୍ବ ସମୟ କଥା କହୁଛନ୍ତି, ଅର୍ଥାତ୍ t is equal to 0 initially. At t is equal to 0 ଧରାଯାଉ ହାଇଡ୍ରୋଜେନର ମୋଲ ଥିଲା ଏ ମୋଲ ଏବଂ ଆୟୋଡିନର ମୋଲ ଥିଲା ବି ମୋଲ। ତାର ଅର୍ଥ ରିଆକ୍ସନ ଯେହେତୁ ଆରମ୍ଭ ହେଇନି, ହାଇଡ୍ରୋଜେନ ଆୟୋଡାଇଡ୍ କେତେ ତିଆରି ହେଇଥିବ ନା କିଛି ତିଆରି ହେଇନି, ତେଣୁ ତା ମୋଲ ଶୂନ। କିଛି ସମୟ ପରେ ରିଆକ୍ସନର ଇକ୍ୱିଲିବ୍ରିୟମ ଆସିବ। ତ ତାହେଲେ ବନ୍ଧୁ, ଆଟ୍ ଇକ୍ୱିଲିବ୍ରିୟମ କାହାର କେତେ ରହିଯାଇଥିବ? ଧରାଯାଉ ଇକ୍ୱିଲିବ୍ରିୟମରେ ପହଞ୍ଚିଲା ବେଳକୁ ହାଇଡ୍ରୋଜେନ ଆଣ୍ଡ ଆୟୋଡିନରୁ ଏକ୍ସ ମୋଲ ଲେଖାଏଁ ବିଘଟନ ହେଇଛି। କିରେ, ଦି ଜଣଙ୍କର ସମାନ କାହିଁକି ବିଘଟନ ହେଲା?
ନା ୟାର କିଛି ଲେଖା ହେଇନି ମାନେ 1 ମୋଲ୍, ଆୟୋଡିନର କିଛି ଲେଖା ହେଇନି ମାନେ 1 ମୋଲ୍। 1 ମୋଲ୍ର ହାଇଡ୍ରୋଜେନ୍ 1 ମୋଲ୍ର ଆୟୋଡିନ୍ ସହିତ ରିଆକ୍ଟ କରୁଛି। ଅର୍ଥାତ୍ ଯଦି ଏ ମୋଲ୍ ପର ଲିଟରର ହାଇଡ୍ରୋଜେନ୍ରୁ ଆମେ ଆରମ୍ଭ କରିଥିଲେ, ଇକ୍ୱିଲିବ୍ରିୟମ୍ ବେଳକୁ ଯଦି ଏ ମୋଲ୍ରୁ ଏକ୍ସ ମୋଲ୍ଟା ପ୍ରଡକ୍ଟରେ କନଭର୍ଟ ହେଇଯାଇଛି, ଅର୍ଥାତ୍ ବି ମୋଲ୍ରୁ ବି ସେଇ ଏକ୍ସ ମୋଲ୍ ଆସିକି ଏ ମୋଲ୍ର ଏକ୍ସ ମୋଲ୍ ସହିତ, ଏ ମୋଲ୍ରୁ ମାନେ ହାଇଡ୍ରୋଜେନର ଏ ମୋଲ୍ରୁ ଏକ୍ସ ମୋଲ୍ ସହିତ ରିଆକ୍ଟ କରିଥିବ। ତାର ଅର୍ଥ ଦି ଜଣଙ୍କର 1 mole 1 mole react କରୁଛି, ମାନେ ଯଦି ଏ ମୋଲ୍ରୁ ଏକ୍ସ ଗଲା ପ୍ରଡକ୍ଟ ଆଡ଼କୁ ପ୍ରଡକ୍ଟ ତିଆରି କରିବା ପାଇଁ, ତାହେଲେ ବି ମୋଲ୍ରୁ ବି ଏକ୍ସ ଆସିଥିବ ଏ ସହିତ, ଏ ରୁ ଏକ୍ସ ସହିତ ମିଶିକି ପ୍ରଡକ୍ଟ ତିଆରି କରିବ। ବୁଝିହେଲା କ'ଣ କଥା? ତ ତାହେଲେ ଅର୍ଥ କ'ଣ? ଅର୍ଥ ହେଉଛି ଏଇଆ ଯେ ଯଦି ଇକ୍ୱିଲିବ୍ରିୟମ୍ ବେଳକୁ ଏ ରୁ ଏକ୍ସ ଯାଇକି ଅଛି ଏ ମାଇନସ୍ ଏକ୍ସ ମୋଲ୍, ଅର୍ଥାତ୍ ଇକ୍ୱିଲିବ୍ରିୟମ୍ ବେଳକୁ ବି ମୋଲ୍ରୁ ଏକ୍ସ ଯାଇଥିବ। ବୁଝିହେଲା ନା କ'ଣ କଥା? Let me attend the call ବନ୍ଧୁ, ଜଷ୍ଟ ଏ ମିନିଟ୍। ହଁ ବନ୍ଧୁ, କବାଟ ମୁଁ ଦେଇଦେଇଛି କି?
ନା ସାର୍, ଚାଲି ଚାଲି ଯାଉଛି ସାର୍, ପହଞ୍ଚିନି, ଗେଟ୍ ପାଖ ପହଞ୍ଚିନି।
ହଉ, ସିଧା ପଳେଇ ଆସିବ, ମୁଁ ଭିଡ଼ିଓଟେ ତିଆରି କରୁଛି।
ଆଜ୍ଞା ସାର୍।
ବନ୍ଧୁ, sorry for the interruption, thank you. ବର୍ତ୍ତମାନ ଆମେ କ'ଣ କରିବା? A minus X and B minus X ରହିଗଲା, ତା ମାନେ ଇକ୍ୱିଲିବ୍ରିୟମ୍ ବେଳକୁ ୟାର ଏକ୍ସ ଖର୍ଚ୍ଚ ହେଇଛି, ତାର ଏକ୍ସ ଖର୍ଚ୍ଚ ହେଇଛି। ବନ୍ଧୁ, ଲକ୍ଷ୍ୟ କରୁଛ ନା, ଏ ଦି ଜଣଙ୍କର 1 1 ମୋଲ୍ ରିଆକ୍ଟ କଲା ବେଳକୁ ତାର 2 ମୋଲ୍ ତିଆରି ହେଉଛି। ଅର୍ଥାତ୍ ଏଙ୍କର ଯେତେବେଳେ ଏକ୍ସ ମୋଲ୍ ବିଘଟନ ହେଉଛି, ତାର କେତେ ମୋଲ୍ ତିଆରି ହେଉଥିବ? ତାହେଲେ 2x ତିଆରି ହେବ। କିରେ, ୟାର 1 ମୋଲ୍ଟା ରିଆକ୍ଟ କଲେ ତାର ଯଦି 2 ମୋଲ୍ ତିଆରି ହେଉଛି, ୟାର ଏକ୍ସ ମୋଲ୍ ରିଆକ୍ଟ କଲେ ତାର 2x mole ତିଆରି ହେବ। ଯଦି ଏଇ ଯେଉଁ ରିଆକ୍ସନଟା ହେଉଛି ଯେଉଁ ଭେସେଲରେ ହେଉଛି, ତାର ଭଲ୍ୟୁମ୍ ଯଦି, if volume of vessel ଟା ଯଦି ଭି ଲିଟର ହେଇଥାଏ, ଭଲ୍ୟୁମ୍ ଅଫ୍ the vessel ଯଦି ଭି ଲିଟର ହେଇଥାଏ, ତାହେଲେ କନସେନ୍ଟ୍ରେସନର ଫର୍ମୁଲା କ'ଣ କିରେ ବନ୍ଧୁ? ନା number of mole per unit volume. ତାର ଅର୍ଥ ଏଇଗୁଡ଼ା ସବୁ ନମ୍ବର ଅଫ୍ ମୋଲ୍ ଅଛି, ଖାଲି ହରିଦେବାର କ'ଣ ଅଛି? ଭି ହରିଦେବା। ଭି ହରିଦେଲେ କ'ଣ ଆସିବ? Number of mole per unit volume ହେଇଗଲା, କନସେନ୍ଟ୍ରେସନ ବାହାରିଗଲା। କାହିଁକି ନା ଆମକୁ କେସି କାଢ଼ିବାର ଅଛି, କେପି କାଢ଼ିବାର ଅଛି, ଏସବୁ ଜିନିଷ କରିବାର ଅଛି। ବର୍ତ୍ତମାନ ତାହେଲେ ଏଟ୍ ଇକ୍ୱିଲିବ୍ରିୟମ୍ ମୋଲ୍ ହେଲା ସିନା ଏ ମାଇନସ୍ ଏକ୍ସ ମୋଲ୍, ତାହେଲେ ଇକ୍ୱିଲିବ୍ରିୟମ୍ କନସେନ୍ଟ୍ରେସନ ସମସ୍ତଙ୍କର କେତେ ବନ୍ଧୁ? ନା ଇକ୍ୱିଲିବ୍ରିୟମ୍ କନସେନ୍ଟ୍ରେସନ ହବ ଏ ର A minus X by V, ଆୟୋଡିନର ହବ ବି ଏ ନୁହେଁ ବନ୍ଧୁ, ହାଇଡ୍ରୋଜେନର, ଆୟୋଡିନର ହବ B minus X by V, ସେଇଭଳି ବନ୍ଧୁ ହାଇଡ୍ରୋଜେନ ଆୟୋଡାଇଡ୍ରେ ହବ 2x Bai ଭି। ବନ୍ଧୁ, ବୁଝି ହେଉଛି ନା କ'ଣ କଥା? ସମସ୍ତଙ୍କର କନସେନ୍ଟ୍ରେସନଟା ଆମକୁ ମିଳିଗଲା। ୱାନ୍ସ କନସେନ୍ଟ୍ରେସନ ମିଳିଗଲା ବନ୍ଧୁ, ଆମେ କ'ଣ କରିପାରିବା? ଲେଟ୍ ମି ସି, ଆମର ଏଇଟା ପ୍ରିଣ୍ଟେଡ୍ ରିଜିଅନ୍ର ଅଛି ନା ନାହିଁ, ସୋ that ଆମେ ଆଗେଇବା। ହଁ, ଅଛି। ତ ତାହେଲେ ବନ୍ଧୁ କ'ଣ ହେଇଯିବ? ଆମେ କ'ଣ କରିବା ତାହେଲେ? ଆମେ ଯେହେତୁ କନସେନ୍ଟ୍ରେସନ ପାଇଗଲେଣି, ଆଉ ନୋ ଡାଉଟ୍ ଯେଉଁ ଇକ୍ୱେସନ ଦେଇଛି ସେଇ ଇକ୍ୱେସନଟା କ'ଣ ହବ? ପ୍ରଡକ୍ଟର କନସେନ୍ଟ୍ରେସନ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନର ଗୁଣଫଳ। ଏଠି ହାଇଡ୍ରୋଜେନର କନସେନ୍ଟ୍ରେସନର ସ୍କୋୟାର ହବ। ଆମେ ଆଗରୁ ଜାଣିଛନ୍ତି, ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଏକ୍ସପ୍ରେସନ କରିଛନ୍ତି। ରିଆକ୍ଟାଣ୍ଟ ହିସାବରେ ହାଇଡ୍ରୋଜେନ ଆଣ୍ଡ ଆୟୋଡିନ ଅଛି। ତ ତାହେଲେ ବନ୍ଧୁ କେସିଟା ନୋ ଡାଉଟ୍ ଆମ ପାଖରେ ହବ କ'ଣ ନା the ratio of concentration of product ରହିଲା ଏବଂ ତାର କୋଫିସିଏଣ୍ଟ ଯାଇକି ସ୍କୋୟାର ହେଇଯିବ। ଏଠି ହାଇଡ୍ରୋଜେନ ଆଣ୍ଡ ଆୟୋଡିନର କୋଫିସିଏଣ୍ଟ 1 1 ଅଛି, ତାର ପାୱାର ଦେବା ଦରକାର ନାହିଁ। ହାଇଡ୍ରୋଜେନ ଆଉ ଆୟୋଡିନର କେବଳ କନସେନ୍ଟ୍ରେସନର ଗୁଣଫଳ ହେଇଯିବ। ଅର୍ଥାତ୍ ସମସ୍ତଙ୍କର ବ୍ରାକେଟେଡ୍ ହାଇଡ୍ରୋଜେନ ଆୟୋଡିନ ମାନେ କ'ଣ? କନସେନ୍ଟ୍ରେସନ। ଆମେ ଜାଣିଛନ୍ତି କନସେନ୍ଟ୍ରେସନ କେତେ। ତ ତାହେଲେ HI ର କନସେନ୍ଟ୍ରେସନଟା କେତେ କିରେ? HI ର କନସେନ୍ଟ୍ରେସନଟା ହେଉଛି 2x Bai ଭି। ତାହେଲେ କନସେନ୍ଟ୍ରେସନ ହେଲା 2x Bai ଭି। ତୁମେ କିନ୍ତୁ HI ର କନସେନ୍ଟ୍ରେସନର ସ୍କୋୟାର ନେଇଛ, ତେଣୁ ତୁମେ ନିଅ 2x Bai ଭି ର ସ୍କୋୟାର। ବନ୍ଧୁ, 1 ମିନିଟ୍, ଏଠି ଆମେ କ'ଣ କରିବା? ଆଗେ ମେନ୍ ଡିଭିଜନ ଦେଇଦେବା, ସୁବିଧା ହେବ। ତାହେଲେ ଏଟା ହେଇଯିବ 2x Bai ଭି ର ସ୍କୋୟାର। ତଳେ ରହିଲା ହାଇଡ୍ରୋଜେନର କନସେନ୍ଟ୍ରେସନ କେତେ ନା A minus X by V, ଆଉ ଆୟୋଡିନର ମଧ୍ୟ କନସେନ୍ଟ୍ରେସନ ହେଲା B minus X by V। ବନ୍ଧୁ, ଏଠୁ ତ କ୍ଲିୟର ହେଇଗଲାଣି ଯେ ଭି ସ୍କୋୟାର ଉପରେ ତଳେ ଭି ସ୍କୋୟାର କଟିଯିବ ଏବଂ ରହିବ କେତେ ନା ଉପରେ 4x square Bai ବନ୍ଧୁ ତଳେ ରହିଲା A minus X into B minus X। କେସିର expression ବନ୍ଧୁ ଆମକୁ ମିଳିଗଲା। ତ ତାହେଲେ ୱାନ୍ସ କେସିର ଏକ୍ସପ୍ରେସନ ଆମକୁ ମିଳିଗଲା, ତାହେଲେ ଆମେ କ'ଣ କରିବା? ଏଠୁ ଯିବା କେପି କାଢ଼ିବା। କେପି କାଢ଼ିଦେଲା ପରେ ତାଙ୍କର ରିଲେସନସିପ୍ ଦେଖିବା। କିନ୍ତୁ ବନ୍ଧୁ, ମୁଁ ଗୋଟେ ଜିନିଷ ଅଲରେଡ଼ି ତତେ କହିଥିଲି, ଆଉ ଥରେ ବି କହିଦେଉଛି ଯେ ଆମେ ଏଠି ରହି ନେଇଛନ୍ତି କ'ଣ ନା del n is equal to 0 ବାଲା ରିଆକ୍ସନ୍। ଅର୍ଥାତ୍ ଦେଖ, ହାଇଡ୍ରୋଜେନ ଆୟୋଡାଇଡ୍ ରାଇଟ୍ ସାଇଡ୍ରେ ନମ୍ବର ଅଫ୍ ମୋଲ୍ ହେଉଛି 2, ଏଠି ହାଇଡ୍ରୋଜେନ ଆଣ୍ଡ ଆୟୋଡିନର ନମ୍ବର ଅଫ୍ ମୋଲ୍ ହେଲା 1 1 2।
ତାହେଲେ ପ୍ରଡକ୍ଟର ମୋଲ୍ ଯେତେ, ରିଆକ୍ଟାଣ୍ଟର ମୋଲ୍ ସେତେ, ଯେହେତୁ ସମାନ ହେଇଗଲା, ତେଣୁ del n is equal to product mole minus reactant mole, ଦୁଇ ଫେଡ଼ାଣ ଦୁଇ ଶୂନ। ତ ତାହେଲେ ଆମେ ଏଠି ପାଇବା ଦରକାର। ଚାଲ କେପି କାଢ଼ିବା ଏବଂ ଦେଖିବା କେପି ଯାହା ଆସୁଛି ସେଇଟା 4 x square by A minus x into B minus x, ମାନେ କେପି ଯେତେ କେସି ସେତେ ହେଉଛି ନା ନାହିଁ। ତ ତାହେଲେ ବନ୍ଧୁ, ଆମେ କ'ଣ କରିବା? ଲକ୍ଷ୍ୟ କର ଯେ ଗୋଟେ କଥା ହେଉଛି, ଏବେ ଆମେ ତାର in terms of partial pressure ଅନୁସାରେ ଏକ୍ସପ୍ରେସ୍ କରିବା। In terms of partial pressure ଅନୁସାରେ ଏକ୍ସପ୍ରେସ୍ କରିବାକୁ ହେଲେ ବନ୍ଧୁ, ପାର୍ସିଆଲ ପ୍ରେସରକୁ କାଢ଼ିବାକୁ ହେଲେ total pressure into mole fraction ଗୋଟେ ଟର୍ମ ଦରକାର। ଫର୍ଷ୍ଟ +2 ଫାର୍ଷ୍ଟ ଇୟର ବା ଇଣ୍ଟରମିଡ଼ିଏଟ୍ ଲେଭେଲରୁ ଏ କଥା ଜାଣିଛନ୍ତି। ମୁଁ ସେଇଟାକୁ ଆଉ ଥରେ ବି ଲେଖି ଦେଉଛି। କ'ଣ ସେ କଥାଟା ବନ୍ଧୁ ନା by Dalton's, let me see again that whether it is inside the printed region or not, otherwise we will take another page. ବନ୍ଧୁ, ଏଇଠି ଲେଖିଲେ ଅଡୁଆ ହେଇଯିବ। Let us take another page. ଆମେ ଏଇଠି ଗୋଟେ ପେଜ୍ ନେଇଗଲେ ଭଲ ହେଇଯିବ। ଦେଖ ବନ୍ଧୁ, ଏବେ ଆମେ ପେଜ୍ ନେଇଯିବା। ଓକେ ବନ୍ଧୁ, ଦେଖ, ଆମେ କ'ଣ କହୁଥିଲି ମୁଁ ବନ୍ଧୁ ନା Dalton's law of partial pressure, yes. ତାହେଲେ ବର୍ତ୍ତମାନ by Dalton's law of partial pressure, by Dalton's law of partial pressure ଆମକୁ ଜଣା ଅଛି ଯେକୌଣସି ଗୋଟେ କମ୍ପୋନେଣ୍ଟର ମୋଲ୍ ଫ୍ରାକ୍ସନ୍, ଧରାଯାଉ ମୁଁ କହିମି partial pressure of ith component ବା ଆଇଟା ଗୋଟେ ଗ୍ୟାସ୍, ସେଇଟା କ'ଣ ହେବ ନା ସେଇ ଭେସେଲରେ ଯାହା ଟୋଟାଲ ପ୍ରେସର ଥିବ, ସେ ଟୋଟାଲ ପ୍ରେସର ସହିତ ମୋଲ୍ ଫ୍ରାକ୍ସନ୍ ଅଫ୍ I ଯେତେ ଗୁଣିଦେଲେ ସେଇଟା ହେବ ପାର୍ସିଆଲ ପ୍ରେସର ଅଫ୍ I. ବନ୍ଧୁ, ମୁଁ କ୍ଲିୟରଲି କହିଦେଉଛି, ଯଦି ତୁମେ ପାର୍ସିଆଲ ପ୍ରେସରକୁ ଭଲ ଭାବରେ ଜାଣିନ, +2ର ଟିକେ ଡାଲ୍ଟନ୍ସ ଲ ପାର୍ସିଆଲ ପ୍ରେସର ପଢ଼ିଦେବ। ଅର୍ ଅଦରୱାଇଜ ଯଦି ମୋଲ୍ ଫ୍ରାକ୍ସନ୍ ଜାଣିନ, ମୋଲ୍ ଫ୍ରାକ୍ସନ୍ କ'ଣ ମୁଁ ତ ଏଇଠି କହିକି ବୁଝେଇଦେବି, ତଥାପି ତୁମେ ଫଣ୍ଡାମେଣ୍ଟାଲି ଯଦି +2ରୁ ନେଇଯିବ ଭଲ କଥା, ଯଦି ବେଶୀ ଜାଣିବାକୁ ଚାହୁଁଛ ତ, or otherwise it's okay. PI is equal to PT plus chi I. ସେଇ କାଇ ଆଇଟା କ'ଣଟା କି mole fraction of ith component, ଯେଉଁ ଗ୍ୟାସ୍ ଥିବ ତାର ମୋଲ୍ ଫ୍ରାକ୍ସନ୍, ଆଉ mole fraction of ith component. ଆଉ PI ଟା କ'ଣ ବନ୍ଧୁ ନା PI ଟା ହେଉଛି ତୋର ପାର୍ସିଆଲ ପ୍ରେସର ଅଫ୍ କିଏ ରେ? Ith component. PT ଟା କିଏ ନା ଟୋଟାଲ ପ୍ରେସର। ବୁଝିହେଲା ବନ୍ଧୁ? ତାହେଲେ ଏଇଭଳି ଏଇ ରିଲେସନସିପକୁ ଏଷ୍ଟାବ୍ଲିଶ କରି ଆମେ କ'ଣ କରିପାରିବା ନା ଆଉ ଥରେ ତୁମକୁ ଦେଖେଇ ଦେଉଛି, ସେଇଠି ତିନି ଜଣଙ୍କର ମୋଲ୍ କ'ଣ କ'ଣ ଥିଲା, ଆକର୍ଡିଂଲି ଟୋଟାଲ ମୋଲ୍ ବାହାରିନେ ଯାଇକି ମୋଲ୍ ଫ୍ରାକ୍ସନ୍ ବାହାରି ପାରିବ। ଦେଖ ବନ୍ଧୁ, ଏଟ୍ ଇକ୍ୱିଲିବ୍ରିୟମ୍ ଆମେ ଲେଖିଥିଲେ, ଏଠି ଥିଲା total mole A minus x, ଏଠି ଥିଲା ବି ମାଇନସ୍ ଏକ୍ସ, ହାଇଡ୍ରୋଜେନର ଥିଲା 2x। ତାହେଲେ ଟୋଟାଲ ମୋଲ୍ କେତେ ହେବ? A minus x plus B minus x plus 2x। ତ ତାହେଲେ ବନ୍ଧୁ, ଯିବା ନେକ୍ସଟ ପେଜକୁ। ତାହେଲେ in the above example, in the example of କୋଉ ଏକ୍ସାମ୍ପଲ ନେଇଥିଲେ? ଏକ୍ସାମ୍ପଲ ଅଫ୍ କିଏ ଫର୍ମ ହେଉଥିଲା ସେଠି? ଫର୍ମେସନ୍ ଅଫ୍ କିଏ ବନ୍ଧୁ ନା ହାଇଡ୍ରୋଜେନ୍ ଆୟୋଡାଇଡ୍। ହେଲା କିରେ? କ'ଣ ଥିଲା ତାର ନା ଟୋଟାଲ ନମ୍ବର ଅଫ୍ ମୋଲ୍ସ ବା ଟୋଟାଲ ମୋଲ୍ସ, ଏତେ ଆମେ ରଙ୍ଗ କରିପାରିବା ନାହିଁ। ତାହେଲେ ବନ୍ଧୁ ହେଇଗଲା A minus x plus B minus x, total mole ସମସ୍ତଙ୍କର, ପ୍ଲସ୍ ତାର କେତେ ଥିଲା ହାଇଡ୍ରୋଜେନ୍ ଆୟୋଡାଇଡ୍ର? 2x। ତ ତାହେଲେ ବନ୍ଧୁ ଏବେ ହେଇଯିବ କ'ଣ? ଏକ୍ସ 2x, ଇଏ ହେଇଗଲା ଏ ମାଇନସ୍ ଏକ୍ସ ମାଇନସ୍ ଏକ୍ସ, ତାହେଲେ ପ୍ଲସ୍ 2x minus 2x କଟିଯିବ, ରହିଗଲା କେତେ ନା ଏ ପ୍ଲସ୍ ବି। ଟୋଟାଲ ମୋଲ୍ଟା ହେଲା ଏ ପ୍ଲସ୍ ବି। ବନ୍ଧୁ, ମୋଲ୍ ଫ୍ରାକ୍ସନ୍ ଯୋଉଟାକୁ କାଏ ବୋଲି ସିମ୍ବଲ ଦଉଛନ୍ତି, ମୋଲ୍ ଫ୍ରାକ୍ସନ୍ ଯାହାର ବି କାଢ଼ିବ, mole fraction of ith, sorry ବନ୍ଧୁ, ith component, ith, one minute ବନ୍ଧୁ, ith component ତାକୁ ଆମେ ଲେଖୁଛନ୍ତି କେତେରେ? କାଏ ଆଇ, ମାନେ ମୋଲ୍ ଫ୍ରାକ୍ସନ୍ ଅଫ୍ I. ସେଇଟାକୁ କେମିତି ଡିଫାଇନ୍ କରାହେଇଛି ବନ୍ଧୁ ନା ସେଇଟାକୁ ଡିଫାଇନ୍ କରାହବ ଯାହାର ମୋଲ୍ ଫ୍ରାକ୍ସନ୍ କାଢ଼ିବୁ ତା ମୋଲ୍ ନବୁ ବିଭକ୍ତ ଟୋଟାଲ ମୋଲ୍। ଟୋଟାଲ ମୋଲ୍ଟା କେତେରେ ବନ୍ଧୁ ଏଠି ବାହାରିଛି ନା ଟୋଟାଲ ମୋଲ୍ଟା ଏ ପ୍ଲସ୍ ବି ବାହାରିଛି। ଏବଂ ଆମ ପ୍ରିଭିୟସ୍ ଏକ୍ଜାମ୍ପଲରେ କେତେ ଥିଲା ହାଇଡ୍ରୋଜେନର ମୋଲ୍ ନା ଏ ମାଇନସ୍ ଏକ୍ସ, ହାଇଡ୍ରୋଜେନର କେତେ ଥିଲା ବି ମାଇନସ୍ ଏକ୍ସ, ହାଇଡ୍ରୋଜେନ ଆୟୋଡାଇଡ୍ର କେତେ ଥିଲା 2x। ବର୍ତ୍ତମାନ ଯାହାର ମୋଲ୍ ଫ୍ରାକ୍ସନ୍ କାଢ଼ିବ ତା ମୋଲ୍ ବାଇ ଟୋଟାଲ ମୋଲ୍ କରିବ। ତାହେଲେ ବର୍ତ୍ତମାନ କ'ଣ ହବ ନା ଏଟା ହେଇଯିବ। ତାହେଲେ ମୁଁ କିନ୍ତୁ ଏଠି କ'ଣ ହେଟା ତ ଇଣ୍ଡିଭିଜୁଆଲି ଦେଖେଇଦେଲି, ମୁଁ ଯଦି ith କମ୍ପୋନେଣ୍ଟର କାଢ଼େ ମୋଲ୍ ଫ୍ରାକ୍ସନ୍ ତାହେଲେ କ'ଣ ହବ ନା number of mole of, sorry, let me take another page. Okay ବନ୍ଧୁ, ୟେସ୍ ବନ୍ଧୁ, ଦେଖ ତ ମୁଁ ବର୍ତ୍ତମାନ ଏଠି କୌଣସି ପର୍ଟିକୁଲାର ରିଆକ୍ଟାଣ୍ଟ ବା ପ୍ରଡକ୍ଟର ତ ମୋଲ୍ ଫ୍ରାକ୍ସନ୍ କାଢ଼ୁନି, ମୁଁ କାଢ଼ୁଛି ଆଇଏଥ୍ କମ୍ପୋନେଣ୍ଟର ମୋଲ୍ ଫ୍ରାକ୍ସନ୍। ତାହେଲେ ବନ୍ଧୁ କ'ଣ ହେବ ନା ଧରାଯାଉ ମୁଁ ଆଇଏଥ୍ କମ୍ପୋନେଣ୍ଟର ମୋଲ୍ ଫ୍ରାକ୍ସନ୍ କାଢ଼ିବି, ତ ତା ମୋଲ୍ ବାଇ ଟୋଟାଲ ମୋଲ୍ ନେବି। ଏନ୍ଆଇ ମାନେ number of mole of ith component, NT ମାନେ ଟୋଟାଲ ମୋଲ୍। ଯଦି ଆମେ ଏକ୍ଜାକ୍ଟ ଏକ୍ଜାମ୍ପଲ୍ ନେବା ତାହେଲେ ମୁଁ ଲେଖିପାରିବି ନା ମୋଲ୍ ଫ୍ରାକ୍ସନ୍ ଅଫ୍ H2, ତାହେଲେ କାଏ H2 ବୋଲି ଲେଖିଲେ ତାର କ'ଣ ହେବ ନା ତା ମୋଲ୍ କେତେ ଥିଲା ଇକ୍ୱିଲିବ୍ରିୟମରେ ଏ ମାଇନସ୍ ଏକ୍ସ ବିଭକ୍ତ ଟୋଟାଲ ମୋଲ୍ କେତେ ଏ ପ୍ଲସ୍ ବି। ଏବେ ଆମେ କହିଲେ ଟୋଟାଲ ମୋଲ୍ଟା ହେଲା ଏ ପ୍ଲସ୍ ବି, ଥିଲା ଇକ୍ୱିଲିବ୍ରିୟମରେ ଏ ମାଇନସ୍ ଏକ୍ସ, ତାହେଲେ ହେଇଗଲା chi H2 is equal to A minus X into sorry A minus X by A plus B। ସେଇଭଳି ବନ୍ଧୁ କାଏ ଅଫ୍ I2 ଯଦି ମୁଁ କହେ ସେଇରକମ ତା ମୋଲ୍ କେତେରେ ନା B minus X by total mole କେତେ ଏ ପ୍ଲସ୍ ବି। ସେଇଭଳି କାଏ ଅଫ୍ ହାଇଡ୍ରୋଜେନ୍ ଆୟୋଡାଇଡ୍, କାଏ ମାନେ ଏକ୍ସ ଭଳିଆ ଯେଉଁଟା ଦେଖା ତ କାଏ ପଡ଼ିବ, ସେଇଟା କେତେ ନା ତା ମୋଲ୍ ଥିଲା କେତେ 2x Bai ତାର ଟୋଟାଲ ମୋଲ୍ କେତେ ଏ ପ୍ଲସ୍ ବି। ସମସ୍ତଙ୍କର ମୋଲ୍ ଫ୍ରାକ୍ସନ୍ ଜାଣିଗଲ। ଏବେ ମୁଁ ରିଲେସନସିପ୍ କିନ୍ତୁ କ'ଣ କହିଥିଲି ବନ୍ଧୁ ନା ମୁଁ କହିଥିଲି ୱାନ୍ସ ମୋଲ୍ ଫ୍ରାକ୍ସନ୍ ତୁମେ ଜାଣିଗଲ, ଏଇ କାଏ ଆଇ ବା କାଏ H2 ବା କାଏ I2 ବା କାଏ HI ଜାଣିଗଲ, ଏବେ ଟୋଟାଲ ମୋଲ୍ଟା PT ଯାହା ତା ସହିତ କାଏ ଆଇ ଗୁଣିଦେଲେ ଯାହା ହେବ ସେଇଟା ସେଇ କମ୍ପୋନେଣ୍ଟର ମୁଁ ପାର୍ସିଆଲ ପ୍ରେସର ଦେଇଦେବ। ତ ତାହେଲେ ବନ୍ଧୁ ଆମେ କ'ଣ କରିବା ଦେଖ, ତାହେଲେ ବନ୍ଧୁ ଏଠି କ'ଣ କରିବା ଲକ୍ଷ୍ୟ କର। ଏବେ ଆମେ ଆମର ରିଆକ୍ସନ୍ ଥିଲା, ମୁଁ ଏଇଠି ଲେଖିଦେଉଛି for your simplicity, no need to skip the page again and again. ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ପେଜ୍ ନେଇଯିବା, ବଢ଼ିଆ ହେବ। ଲକ୍ଷ୍ୟ କର ଆମର ରିଆକ୍ସନ୍ କ'ଣ ଥିଲା ରେ ନା ଆମର ରିଆକ୍ସନ୍ ଥିଲା H2 plus I2 reversible symbol ରହିବ 2HI। ୟା ପାଇଁ କେପିର expression in terms of partial pressure ବନ୍ଧୁ, ତାହେଲେ ସେଠି ଥିଲା କନସେନ୍ଟ୍ରେସନ୍ ଅଫ୍ HI ର ସ୍କୋୟାର କେସି ବେଳେ, ତାହେଲେ ଏଠି ହେବ କ'ଣ partial pressure of HI ର square by partial pressure of H2। ଆମେ ଆଗରୁ ଏଇଟା କରିଛନ୍ତି, ଏଇଟାକୁ ବୁଝିବାର ଆବଶ୍ୟକତା ନାହିଁ, ତୁମେ ଆଗରୁ ବୁଝିଛ। Partial pressure of H2 into partial pressure of I2। ବର୍ତ୍ତମାନ ୟା ପୂର୍ବ ପେଜରେ ଆମେ ଅବଶ୍ୟ ଏଇଟାକୁ ଗୋଟେ ଲେଖିଦେନେ ଆଉ ସବୁ ତୁମେ ଜାଣିପାରୁଛ। ମୋଲ୍ ଫ୍ରାକ୍ସନ୍ ଅଫ୍ ହାଇଡ୍ରୋଜେନଟାକୁ କେତେ ଜାଣିଛ ତୁମେ ଏ ମାଇନସ୍ ଏକ୍ସ। ତାହେଲେ ମୁଁ ଯଦି ଏଇ କନସେପ୍ଟକୁ ୟୁଜ୍ କରିକି ପାର୍ସିଆଲ ପ୍ରେସର ଅଫ୍ ହାଇଡ୍ରୋଜେନ କାଢ଼େ ତାହେଲେ ବନ୍ଧୁ ଏଇଟା ହେଇଯିବ ଟୋଟାଲ ପ୍ରେସର ଇଣ୍ଟୁ କେତେ ନା ତାର ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନଟା କେତେ ନା A minus X by A plus B। ସେଇଭଳି ଲେଖିପାରିବି partial pressure of hydrogen is equal to total pressure into chi I2 ମାନେ B minus X by A plus B। ସେଇଭଳିଆ ଏଇ କଥାଟାକୁ ଲକ୍ଷ୍ୟ କରିକି ମଧ୍ୟ ଲେଖିପାରିବି partial pressure of hydrogen iodide is equal to ହେଇଯିବ ଟୋଟାଲ ପ୍ରେସର ଇଣ୍ଟୁ ତାର ମୋଲ୍ ଫ୍ରାକ୍ସନ୍ ମାନେ 2x by A plus B। ବୁଝି ହେଉଛି ନା କ'ଣ କଥା? ଏବେ ଏଇଗୁଡ଼ାକୁ ନେଇକି କେପି ଭ୍ୟାଲୁରେ ପକେଇଦେବା, ଦେଇକି ଦେଖିବା କେସି କେତେ କେପି କେତେ। ବନ୍ଧୁ ତାହେଲେ ଆସ, ତାହେଲେ PHI କେତେ ହେଲା ରେ? ଆରପଟରେ ତୁମେ ଦେଖିଲ, ତୁମେ ସବୁବେଳେ କ'ଣ କରିବ ଏଠି ପେଜ୍ ପରେ ପେଜ୍ ଚେଞ୍ଜ କରାହେଉଛି, ଆଗେ ଲେଖିନିଅ, ଯାହା ସାର୍ କହୁଛନ୍ତି ବୁଝି ବୁଝି ଚାଲିବ, ଲେଖି ଲେଖି ଚାଲିବ। ତାହେଲେ ବନ୍ଧୁ କ'ଣ ହବ ଏଇଟା ନା PHI କେତେ ଥିଲା ମୋର ମନେ ଅଛି, ମୁଁ ଲେଖିଦେବି। ହୁଏତ ତୁ ଏ ପେଜ୍ଟା ଦେଖିଲା ବେଳକୁ ସେଟା ରିଲେଟ୍ କରିପାରୁନଥିବୁ, ଗପ ଭଳିଆ ଖାଲି ମୋ କଥା ଶୁଣିବୁନି, ତୁ କ'ଣ କରିବୁ ଲେଖି ପକେଇବୁ। ତ ତାହେଲେ ଏଟା ହେଇଯିବ କେତେରେ PT into କ'ଣ କରିବା PT into total pressure into ତାର ମୋଲ୍ ଫ୍ରାକ୍ସନ୍। PHI ର ସ୍କୋୟାର ଏଠି ହେଇଛି, ତାହେଲେ ତାର ମୋଲ୍ ଫ୍ରାକ୍ସନ୍ ଥିଲା କେତେରେ ନା ତା ମୋଲ୍ ବାଇ ଟୋଟାଲ ମୋଲ୍ କେତେ ଥିଲା ଏ ପ୍ଲସ୍ ବି। ତାହେଲେ PHI ଟା ଏତିକି ହେଲା, ତାର ସ୍କୋୟାର କରିବ ବନ୍ଧୁ, ବିଭକ୍ତ କିଏ ଆସିଲା PH2। PH2 ମାନେ ପାର୍ସିଆଲ ପ୍ରେସର କ'ଣ ଥିଲା ନା ଟୋଟାଲ ପ୍ରେସର ଇଣ୍ଟୁ ହାଇଡ୍ରୋଜେନ ର ମୋଲ୍ ଫ୍ରାକ୍ସନ୍। ହାଇଡ୍ରୋଜେନ ମୋଲ୍ ଫ୍ରାକ୍ସନ୍ କେତେ ନା ହାଇଡ୍ରୋଜେନ ର ନମ୍ବର ଅଫ ମୋଲ୍ ଥିଲା A minus X by total mole ଥିଲା ଏ ପ୍ଲସ୍ ବି। ଇଏ ହେଲା ହାଇଡ୍ରୋଜେନ ର ପାର୍ସିଆଲ ପ୍ରେସର। ଏକ୍ଜାକ୍ଟଲି ୟା ପାଇଁ ହବ PT into B minus X by A plus B। ତମେ ବୁଝିଲ ନା ବନ୍ଧୁ ଗୋଟେ ଇଣ୍ଟରେଷ୍ଟିଂ କଥା, ଉପରେ ବି ଏ ପ୍ଲସ୍ ବି ର ସ୍କୋୟାର ଅଛି, ତଳେ ବି ଏ ପ୍ଲସ୍ ବି ର ସ୍କୋୟାର ଅଛି, ଯିବ କ୍ୱାଟି। ଉପରେ PT ର ଅଛି ସ୍କୋୟାର, ତଳେ ଅଛି PT PT, ସିଏ ବି ହେଇଗଲା PT square. ତାହେଲେ ଉପରେ PT square ତଳେ PT square ଯିବ କ୍ୱାଟି। ତାହେଲେ ବନ୍ଧୁ କ୍ୱାଟି ଗଲା ପରେ ଯାହା ରହିଯିବ ସେଇଟା କ'ଣ ରେ? ତାହେଲେ କେପି is equal to ହେଲା ତୋର ଉପରେ ରହିଲା 2x ର ସ୍କୋୟାର, ତାହେଲେ କ'ଣ ହବ 4x square, ତଳେ କିଏ ରହିଗଲା a minus x into b minus x। ବନ୍ଧୁ ତୁ ପ୍ରଥମେ ଦେଖ ଏଇଠି ପାଇଥିଲୁ କ'ଣ ପାଇଥିଲୁ ନା Kc is equal to straight ପାଇଥିଲୁ ସେଇ 4x square by a minus x into b minus x। Exactly ଏଠି ମଧ୍ୟ ପାଉଛୁ Kp is equal to Kc ଥିଲା ବି ସେଇ 4x square by a minus x into b minus x। 10 ଏ ଦି ଜଣ ହେଇଗଲେ ସମାନ, କେପି ଯେତେ କେସି ସେତେ। ଆମେ ଡିରାଇଭ୍ କରି ଏଠି ତ ଖାଲି କହୁଥିଲେ, ଏଠି ଡିରାଇଭ୍ କରିକି ଦେଖେଇଲେ। And most important thing is that ବନ୍ଧୁ, ଯେତେବେଳେ ଆମେ କେସି କାଢ଼ିଥିଲେ, ଲକ୍ଷ୍ୟ କର, କେସିରେ ଭଲ୍ୟୁମ୍ ବୋଲି ଟର୍ମ ଏଠି କିଛି ଅଛି କି ତା ଏକ୍ସପ୍ରେସନରେ? ଖାଲି ତ 4x square by a minus x into b minus x ହେଇଛି। ଅର୍ଥାତ୍ ଏଠି ଭଲ୍ୟୁମ୍ ଉପରେ କେସି ନିର୍ଭର କରୁ ନାହିଁ। ମାନେ ଭଲ୍ୟୁମ୍ ଅଫ୍ the vessel ଯାହା ହେଇଥାଉ, ଯଦି del n is equal to 0, ତାର ତା ଦେଇକି ସମ୍ପର୍କ ନାହିଁ। କେସିଟା ଗୋଟେ ଅଲଗା ପ୍ରକାରର କନଷ୍ଟାଣ୍ଟ ଭ୍ୟାଲୁ ତତେ ଦବ। ବର୍ତ୍ତମାନ ବନ୍ଧୁ, ଏକ୍ଜାକ୍ଟଲି କେପି ଭ୍ୟାଲୁକୁ ଲକ୍ଷ୍ୟ କର। କେପି ଭ୍ୟାଲୁରେ ଟୋଟାଲ ପ୍ରେସର ଟର୍ମ ଅଛି କି ନା ନାହିଁ? ତ ତାହେଲେ କେପି ଭ୍ୟାଲୁ ମଧ୍ୟ ଟୋଟାଲ ପ୍ରେସର ଉପରେ ନିର୍ଭର କରିବନି ସେଇ ରିଭର୍ସିବୁଲ ରିଆକ୍ସନ ପାଇଁ, ଯେଉଁଠିକି number of mole of product is equal to number of mole of reactant, ଅର୍ଥାତ୍ del n is equal to 0। ତାହେଲେ କ୍ଲିୟରଲି ବୁଝିଗଲା ବନ୍ଧୁ। ବର୍ତ୍ତମାନ ଆମେ ଶେଷ କଥାଟି ଆଉ ଗୋଟେ ଏକ୍ଜାମ୍ପଲ ନେବା, ଯେଉଁଠି ଆମେ କ'ଣରେ del n not equal to 0 ହେଇଛି। ତାହେଲେ ପରବର୍ତ୍ତୀ example, let us take another page। ଆମ ପାଖରେ ପେଜ୍ ଗୁଡ଼ାଏ ଅଛି, ନେବା ଜିନ୍ଦାବାଦ। କିନ୍ତୁ ବନ୍ଧୁ, ତମେ ଲେଖି ଲେଖି ଚାଲିବ। ବର୍ତ୍ତମାନ ଏବେ ଆମେ ନେବା 2 ନମ୍ବର ପେଜ୍, 2 ନମ୍ବର ରେ 2 ନମ୍ବର କେସ୍ ନେବା, ଯେଉଁଥିରେ କି ଆମର କ'ଣ ଅଛି ରେ? ସେକେଣ୍ଡ, ଯେଉଁଟାକି ଆମ ପାଇଁ ଅଛି ଡିସୋସିଏସନ୍ ଅଫ୍ PCl5। ବନ୍ଧୁ, ଏଇ ଏକ୍ଜାମ୍ପଲ ଆମେ ନେବା ଡିସୋସିଏସନ୍। ହଁ, ଆମର କେସ୍ଟା କ'ଣ ସେଇଟା ଆଗେ ଲେଖିବା, ତାପରେ ଏକ୍ଜାମ୍ପଲ ଦେବା। କେସ୍ଟା ସେଠି ଥିଲା କ'ଣ? Del n is equal to 0। ତାହେଲେ ଏଠି ଲେଖିବା reversible reaction where del n not equal to 0, where del n not equal to 0। Example के तहत क्या लेंगे ବନ୍ଧୁ? ଆମ ପାଖରେ ରହିବ ସେ ପ୍ରକାରର ରିଆକ୍ସନ କିଏରେ ନା ଡିକମ୍ପୋଜିସନ ଅଫ PCl5। ବୁଝିହେଲା? PCl5 decompose କଲେ ଦିଏ PCl3 plus Cl2। 1 ମୋଲର PCl5 ଭାଙ୍ଗିଲେ 1 ମୋଲର PCl3 plus 1 ମୋଲର Cl2 ମିଳେ। ଏ ପ୍ରକାର ରିଆକ୍ସନରେ del n not equal to 0 ହେଲା। କାହିଁକିରେ? କ୍ଲୋରିନ୍ର ମୋଲ ସଂଖ୍ୟା ହେଲା 1, PCl3ର ମୋଲ ସଂଖ୍ୟା ହେଲା 1, ପ୍ରଡକ୍ଟର ଟୋଟାଲ ମୋଲ ସଂଖ୍ୟା ହେଲା 2। କିନ୍ତୁ ଏପଟରେ ଲେଫ୍ଟ ସାଇଡ୍ରେ ରିଆକ୍ଟାଣ୍ଟର ମୋଲ ଅଛି 1, ମାନେ PCl5ର ମୋଲ ଅଛି 1। ତାହେଲେ ପ୍ରଡକ୍ଟର ମୋଲ ସଂଖ୍ୟା ରିଆକ୍ଟାଣ୍ଟର ମୋଲ ସଂଖ୍ୟା ସହିତ ସମାନ ନୁହେଁ। ମୋର ଯେଉଁ ଏ କନଷ୍ଟାଣ୍ଟ ଗପକୁ ତୁ ଭ୍ୟାଲୁ ସେତେବେଳେ ଦବୁ ଯଦି ଠିକରେ ପଢ଼ିକି ଏକ୍ଜାମରେ ଭଲ କରିବୁ। ସେତିକି ତ ଆମେ ଖୁସି, ଆଉ କ'ଣ କି ବନ୍ଧୁ? ତୁମେ ଆମର ପ୍ରଥମ ରହିଛି, ଆମେ ଆପ୍ କରୁଛୁ, ଠିକ୍ ଅଛି, ଆପ୍ରେ କିଛି ଆମକୁ ରେଭିନ୍ୟୁ ମିଳିବ, କିନ୍ତୁ ବନ୍ଧୁ, ପ୍ରଥମ ଇଣ୍ଟେନସନ୍ ଆମର ରହିଛି ସବୁବେଳେ ସର୍ଭିସ୍। ତୁମକୁ ଗୋଟେ ଭଲ ଏଜୁକେସନ୍ ମିଳୁ, ତୁମ ପାଖରୁ ବେଶୀ ଖର୍ଚ୍ଚ ନ ହଉ, ତୁମେ ବିଏସ୍ସିଟାକୁ ପାଠ ପଢ଼ି ପଢ଼ି ବୁଝି ବୁଝି ଜାଣ, ନୋଟ୍ସ ନିଅ, ସବୁ ନିଅ, ବଢ଼ିଆ ଏକ୍ଜାମ୍ କର। This is the first motto. ତ ଏଇ କଥାକୁ ତୁମେ ଆମର ମୋଟୋ ଆଉ ଇଣ୍ଟେନସନକୁ ବନ୍ଧୁ ତୁମେ କ'ଣ କରିପାରିବ? ପିଲାମାନଙ୍କ ଭିତରେ ବାଣ୍ଟି ଦେଇପାରିବ, ଯେ ପିଲାମାନଙ୍କୁ ଜଣେଇ ପାରିବ ଆକ୍ଚୁଆଲି ଆମର ଇଣ୍ଟେନସନଟା କ'ଣ। ତେଣୁ ତୁମ ଉପରେ ହିଁ ଆମର ସର୍ଭିସ୍ ଦେବା ନିର୍ଭର କରେ। ଯେତେ ତୁମେ ବେଶୀ ବେଶୀ ପିଲାଙ୍କୁ ଜଣେଇବ, ଆମ ସର୍ଭିସଟା ସେତେ ଅଧିକ ଅଧିକ ପିଲାମାନଙ୍କ ପାଖରେ ବାଣ୍ଟି ହେଇଯିବ। ଏନିୱେ ବନ୍ଧୁ, ତ ତାହେଲେ PCl5 giving PCl3 plus Cl2। ଏଠି ଆମେ କ'ଣ କରିବା ନା ଏଠି ଆମେ ନବା, ଧରାଯାଉ ସେଇ ସମାନ ପ୍ରିନ୍ସିପଲ୍, ଖାଲି ଟିକେ ଆଗେଇବା, ପୁରା ଡେରିଭେସନ୍ କରିବାନି, ଗୋଟେ ଜାଗାରେ ଛାଡ଼ିଦେବି, ସେଠି ଯେମିତି ହେଇଥିଲା ଏଠି ସେଇଭଳିଆ ହେବ, ନିଜେ କରିବ ବନ୍ଧୁ। ତାହେଲେ ଏଟ୍ ଧରାଯାଉ t is equal to 0, ମାନେ t is equal to 0 ମାନେ ଇନିସିଆଲ ଷ୍ଟେଟ୍ କଥା ଆମେ କହୁଛନ୍ତି। At t is equal to 0 initial state, ଧରାଯାଉ ସେଇ ୟାର ଆମେ ଆରମ୍ଭ କରିଥିଲେ ଏ ମୋଲରୁ, ୟାଙ୍କର କ'ଣ ଥିବ? ଯେହେତୁ ରିଆକ୍ସନ୍ ଆରମ୍ଭ ହେଇନି, ଶୁଣ ଶୁଣ, ଇକ୍ୱିଲିବ୍ରିୟମ୍ ସମୟରେ ଆଟ୍ ଇକ୍ୱିଲିବ୍ରିୟମ୍ ଧରାଯାଉ ଏ ରୁ କେତେ ଖର୍ଚ୍ଚ ହେଇଛି ରେ? ଏ ରୁ ଏକ୍ସ ଖର୍ଚ୍ଚ ହେଇଛି, ବୁଝିଗଲା? ତାହେଲେ ଆମର ୟାର 1 ମୋଲ ଭାଙ୍ଗିନେ ୟାର 1 ମୋଲ, ୟାର 1 ମୋଲ ତିଆରି ହେଉଛି। ଅର୍ଥାତ୍ ଏଠି ଯଦି ଏକ୍ସ ଭାଙ୍ଗିଲା, ତାହେଲେ ବନ୍ଧୁ ୟାର ଏକ୍ସ ତିଆରି ହେବ ଏବଂ ୟାର ଏକ୍ସ ତିଆରି ହେବ। ବୁଝି ହେଉଛି କ୍ଲିୟରଲି? ଯଦି volume of the vessel, if volume of vessel, ଯଦି ଭେସେଲର ଭଲ୍ୟୁମ୍ ଆମର ହେଇଥାଏ ଭି ଲିଟର, ତାହେଲେ ଇକ୍ୱିଲିବ୍ରିୟମ୍ କନସେନ୍ଟ୍ରେସନ୍ ସମସ୍ତଙ୍କର କେତେ ହେବ ବନ୍ଧୁ? ନା number of mole per unit ଭଲ୍ୟୁମଟା କରିଥିଲି ସେଠି A minus X by V, ଇଏ ହେବ ଏକ୍ସ ବାଇ ଭି, Cl2ର ମଧ୍ୟ ସେଇଭଳିଆ ହେବ ଏକ୍ସ ବାଇ ଭି।
ତାହେଲେ ବନ୍ଧୁ, ଏବେ ଆମେ ସିଧା କେସି କାଢ଼ିବା। ତୁମେ 100% ଜାଣିପାରୁଛ କେସି ଡାଇରେକ୍ଟଲି କେତେ ହେବ, କାହିଁକି ନା ପ୍ରଡକ୍ଟ ମାନଙ୍କର କନସେନ୍ଟ୍ରେସନର ଗୁଣଫଳ, ଅର୍ଥାତ୍ PCl3ର କନସେନ୍ଟ୍ରେସନ୍ ଇଣ୍ଟୁ Cl2ର କନସେନ୍ଟ୍ରେସନ୍ ବାଇ ରିଆକ୍ଟାଣ୍ଟର କନସେନ୍ଟ୍ରେସନ୍, ସରି ବନ୍ଧୁ, PCl5ର କନସେନ୍ଟ୍ରେସନ୍। ତେଣୁ ଏଇଟା ହେଇଯିବ କେତେ ନା ଦୁଇ ଜଣଙ୍କର concentration X by V into X by V by ହେଇଯିବ କେତେରେ? A minus X by V। ବନ୍ଧୁ, ବୁଝି ହେଉଛି? ତାହେଲେ ଏଇଟା ଆମକୁ ଦବ କେତେରେ ନା ଏଇଟାକୁ ଦବ ଆମକୁ ଭି ଉପରେ, ଏଇ ଯେଉଁ ଭିଟା ଉପରକୁ ପଳେଇବ, ତଳେ ରହିବ ଭି ସ୍କୋୟାର, ଉପରକୁ ପଳେଇବ ଭି। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ହେଇଗଲା X square by A minus X into V। ଏଇଟା ହବ ଆମର କ'ଣରେ? ଏଇଟା ହବ ଆମର Kc value, X square by A minus X into V। ବନ୍ଧୁ, ଯେମିତି କେସି ଆଉ କେସିରୁ କେପି କାଢ଼ିଥିଲେ, କେମିତି କେପି କାଢ଼ିଲେ ନା ପ୍ରଥମେ ସମସ୍ତଙ୍କର ଇକ୍ୱିଲିବ୍ରିୟମ ସମୟରେ ଥିବା ସମସ୍ତଙ୍କର ମୋଲ କାଢ଼ିଲେ, ସବୁ ମୋଲ ଗୁଡ଼ାକୁ ମିଶେଇକି ଟୋଟାଲ ମୋଲ କାଢ଼ିଲେ, ଟୋଟାଲ ମୋଲକୁ ନେଇକି ଜଣକର ମୋଲ ବାଇ ଟୋଟାଲ ମୋଲଟା ଆମକୁ ଦେଲା ମୋଲ ଫ୍ରାକ୍ସନ୍। ସେଇ ମୋଲ ଫ୍ରାକ୍ସନକୁ ନେଇକି ଟୋଟାଲ ପ୍ରେସର ସହିତ ଗୁଣିଦେବା ଯୋଗୁଁ ସମସ୍ତଙ୍କର ଇଣ୍ଡିଭିଜୁଆଲ ଆମେ ପାର୍ସିଆଲ ପ୍ରେସର କାଢ଼ିଦେଲେ। ଦେଖିବ, ଦେଖ, ତୁମେ ଯେଉଁ ଲେଖିଛ ତାକୁ ଦେଖ। କରିକି ଫାଇନାଲି କେପିର ଯାହା ଏକ୍ସପ୍ରେସନ ଥିଲା, ମୁଁ ଖାଲି କେପି ଏକ୍ସପ୍ରେସନଟାକୁ ଲେଖିଦେଇକି ତୁମେ ତୁମର ଭ୍ୟାଲୁଟା ଲେଖିଦେବି, ତୁମେ ତାକୁ କାଢ଼ିକି ଦେଖିବ, ନହେଲେ ମୋତେ କହିବ, କିଛି ଅସୁବିଧା ନାହିଁ। କେପିଟା ବନ୍ଧୁ ଏଠି ବାହାରୁଛି। କେପିଟା କ'ଣ ହବ ନା ଏଠି ଅଛି କିଏ ନା partial pressure of PCl3 into partial pressure of Cl2 by କ'ଣ ହବ? Partial pressure of PCl5। ଏଇଟା ହବନି କି ପ୍ରଡକ୍ଟ ମାନଙ୍କର ପାର୍ସିଆଲ ପ୍ରେସର ଗୁଣଫଳ ବାଇ ରିଆକ୍ଟାଣ୍ଟର ପାର୍ସିଆଲ ପ୍ରେସର। ସେଇଟା କରିଦେଇକି ଟୋଟାଲ ପ୍ରେସର ଯେମିତି କାଢ଼ିକି total pressure into mole fraction ଯେମିତି କରିବା କଥା ଆଗେଇବ ଏବଂ ତା କ୍ଷେତ୍ରରେ ବନ୍ଧୁ ବାହାରିବ, ମୁଁ ଏଠି କରିକି ତୁମ ପାଇଁ ରଖିଛି। ଏଟା ହେଲା କେପି କ'ଣ ହବ ବନ୍ଧୁ ନା ପି ଏକ୍ସ ସ୍କୋୟାର ବାଇ କ'ଣ ଆସୁଛି ରେ? A minus X, P X square by A minus X। Interesting କଥା ହଉଛି କେସି ଏଠି ବାହାରିଛି X square by A minus X into V, whereas KP ବାହାରିଲା ପି ଏକ୍ସ ପେ। ପି ମାନେ ଏଟା କୋଉ ପି ଏ ବନ୍ଧୁ? ଏଟା শুধু ପି ଟି ବେ, ଟୋଟାଲ ପ୍ରେସର। ବୁଝିହେଉଛି ନା କ'ଣ ବନ୍ଧୁ? P T into X square, ସେଟା ହେଉଛି ଟୋଟାଲ ପ୍ରେସର। ଆଚ୍ଛା, କିନ୍ତୁ ଯାହା ବି ହଉ ବନ୍ଧୁ, କେସି ଯେତେ କେପି ସେତେ ହେଲା କି? ହବ ବି ନାହିଁ। କାହିଁକି ନା del n not equal to 0। ତ ତାହେଲେ ହିୟର ଆମେ କନକ୍ଲୁଜନ କ'ଣ ପାଇଲେ? Is this inside the printed area? ହଁ, ଅଛି। ତାହେଲେ ବନ୍ଧୁ, ତ ତାହେଲେ ଆମେ କହିବା KP not equal to 10, ଆମେ ଲେଖିପାରିବା 10 କ'ଣ ହେଲା ଆମର କେପି ଆଉ କେସି ସମାନ ହେଲେ ନାହିଁ। ଏବଂ ଏଠି କେପିଟା ବନ୍ଧୁ ଟୋଟାଲ ପ୍ରେସର ଉପରେ ନିର୍ଭର କରୁଛି, ସେଠି କେସିଟା ଭଲ୍ୟୁମ ଉପରେ ନିର୍ଭର କରୁଛି। ଭଲ୍ୟୁମ ଉପରେ ନିର୍ଭର କରୁଛି ମାନେ କନସେନ୍ଟ୍ରେସନ ଉପରେ ମଧ୍ୟ ନିର୍ଭର କରୁଛି। କିନ୍ତୁ ସେଠି ଭଲ୍ୟୁମ ସହିତ ଇଣ୍ଡିପେଣ୍ଡେଣ୍ଟ ଥିଲା, ଟୋଟାଲ ପ୍ରେସର ସହିତ ଇଣ୍ଡିପେଣ୍ଡେଣ୍ଟ ଥିଲା କେପି। ଏଠି କେପିଟା ପିଟି ଉପରେ ନିର୍ଭର କରେ, ସେଠି କେସିଟା ଏବଂ ଏଠି କେସିଟା ମଧ୍ୟ ଭଲ୍ୟୁମ ଅଫ the vessel ଉପରେ ନିର୍ଭର କରେ। ଠିକ ହେଲା? ତ ଫାଇନାଲ ଆମର କଥା ରହିଲା ଗୋଟେ ପ୍ରୋବ୍ଲେମ ଏବଂ କ୍ଲାସ୍ ଆମେ କନକ୍ଲୁଡ କରିବା। ବନ୍ଧୁ, let us take another page। ଆମକୁ କ'ଣ ସଲ୍ଭ କରିବାର ଅଛି? Related problem. Problem କ'ଣ ଅଛି ବନ୍ଧୁ? ରେଡି ହେଇକି ତୁମ ପାଇଁ ଅଛି। ପ୍ରୋବ୍ଲେମ ହେଉଛି ଇଣ୍ଟରେଷ୍ଟିଂ ପ୍ରୋବ୍ଲେମ ବନ୍ଧୁ। ପ୍ରୋବ୍ଲେମ କ'ଣ ଅଛି ନା the degree of dissociation, the degree of dissociation ମାନେ ଟୋଟାଲ ମୋଲରୁ କେତେ ମୋଲ ଡିସୋସିଏଟ୍ କରୁଛି, ସେଟା ହେଲା degree of dissociation. The degree of dissociation of ଯେଉଁ PCl5 ନେଇଥିଲେ ତାରି ଏକ୍ସାମ୍ପଲ ଆମେ ନେବା, of PCl5 at certain temperature। କାହିଁକି ନା ଟେମ୍ପରେଚର ଚେଞ୍ଜ ହେଲେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ଚେଞ୍ଜ ହୁଏ। ଟେମ୍ପରେଚର ଯେତେ ପର୍ଯ୍ୟନ୍ତ କନଷ୍ଟାଣ୍ଟ, ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟଟା କନଷ୍ଟାଣ୍ଟ ରହିବ। At certain temperature the degree of, ତମ ଆପ୍ର ଟିକେ କାମ କରିବା ପାଇଁ ଆମର ସମୟ ହେଇଗଲାଣି, ଆମେ ଏଇ ଗୋଟିଏ ପ୍ରୋବ୍ଲେମ କରିକି ଆଜି ରଖିବା। The degree of dissociation of PCl5 at certain temperature ଟା କେତେରେ? Certain temperature and at 1 atm pressure, ତା ମାନେ ଏଇଟା ହିଁ ଟୋଟାଲ ପ୍ରେସର। 1 atm pressure କେତେରେ ସେଇଟା ଇଜ୍ 0.2। ଅର୍ଥାତ୍ ଯଦି ଟୋଟାଲ ମୋଲ ଏକ ନେଇଥିବା PCl5 ର, ତା ଭିତରୁ ମାତ୍ର 0.2 ମୋଲ, ଏକ ମୋଲରୁ 0.2 ମୋଲ ଡିସୋସିଏଟ୍ ହେଉଛି, ସେଇଟା ହେଲା ଡିଗ୍ରୀ ଅଫ ଡିସୋସିଏସନ। କାଲକୁଲେଟ୍, ପ୍ରଶ୍ନ କ'ଣ ନା calculate the total pressure ତାମାନେ କେତେ ଟୋଟାଲ ପ୍ରେସର ଚେଞ୍ଜ ହେଇଗଲେ, ଥିଲା ତ 1 ଆଟମୋସ୍ଫିୟର, କେତେ ପ୍ରେସରରେ? ତାହେଲେ calculate the total pressure at which କ'ଣ ହବ, at which the degree of dissociation will be କେତେ? Half. Degree of dissociation will be half ମାନେ 0.5। ପ୍ରଶ୍ନ ବୁଝିହେଲା ଯେ କହୁଛି ଯେ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଦେଇଦେଲା, ଗୋଟେ ଟୋଟାଲ ପ୍ରେସର ଦେଇଦେଲା। ଟୋଟାଲ ପ୍ରେସର ମାନେ ସେ ଭେସେଲଟା ଯେତେବେଳେ ଇକ୍ୱିଲିବ୍ରିୟମରେ ଯେଉଁ ଭେସେଲ ଆମେ ନେଇଛନ୍ତି, ସେ ଭେସେଲ ଭିତରେ ଯେଉଁ ରିଭର୍ସିବୁଲ ରିଆକ୍ସନଟା ହେଉଛି, ସେ ରିଭର୍ସିବୁଲ ରିଆକ୍ସନ ଇକ୍ୱିଲିବ୍ରିୟମରେ ପହଞ୍ଚିଗଲା ବେଳକୁ PCl5 ର କେତେ ମୋଲ ଭାଙ୍ଗିଛି? ମାତ୍ର 0.2 ମୋଲ। ସେଇ ସମୟରେ ଟୋଟାଲ ପ୍ରେସର ସେଇ ଯେଉଁ ଭେସେଲ ଭିତରେ କେତେ ମେଣ୍ଟେନ୍ ହେଇଛି ନା 1 ଆଟମସ୍ଫେରିକ ପ୍ରେସର। ଏଇ ଟୋଟାଲ ପ୍ରେସରଟା କେତେ ପ୍ରେସର କଲେ ବା ଇକ୍ୱିଲିବ୍ରିୟମରେ ପହଞ୍ଚିଲା ବେଳକୁ ସେ ରିଭର୍ସିବଲ ରିଆକ୍ସନଟା କେତେ ଟୋଟାଲ ପ୍ରେସରରେ ପହଞ୍ଚି ଗଲେ ଡିଗ୍ରୀ ଅଫ ଡିସୋସିଏସନଟା 0.2 ରୁ 0.5 ହେଇଯିବ? ବୁଝିହେଲା ନା କ'ଣ କଥା? ତାକୁ କେମିତି ସଲ୍ଭ କରିବା? ଭେରି ସିମ୍ପଲ ବନ୍ଧୁ। ତାହେଲେ ବନ୍ଧୁ ଆମେ ନେବା ସଲ୍ୟୁସନ। ଆଚ୍ଛା, ସଲ୍ୟୁସନରେ ଏବେ ଆମର ରିଆକ୍ସନଟା କ'ଣ ବନ୍ଧୁ? ନା ରିଆକ୍ସନ ହେଲା PCl5 ଭାଙ୍ଗିବ ରିଭର୍ସିବଲି ଆମକୁ ଦବ, PCl3 plus Cl2, PCl3 plus Cl2। ବର୍ତ୍ତମାନ ବନ୍ଧୁ ଏବେ ମୁଁ କ'ଣ କହିଲି? କେପି ଭ୍ୟାଲୁ କେତେ ୟାର ବନ୍ଧୁ ମୁଁ କରିକି ରଖିଥିଲି ରେ? କେପି ଥିଲା ପି ମାନେ P total pressure, P T X square by ଏକ୍ସଟା ହେଲା ଡିଗ୍ରୀ ଅଫ୍ ଡିସୋସିଏସନ। ବୁଝି ନା? ଆମେ କହୁଥିଲେ ଏ ମାଇନସ୍ ଏକ୍ସ, ତାର ଅର୍ଥ ଏଟା ଟୋଟାଲ ମୋଲ ଥିଲା, ଏ ମୋଲରୁ କେତେ ମୋଲ ବିଘଟନ ହେଲା? ଏକ୍ସ ମୋଲ। ମୁଁ ଏବେ କହୁଥିଲି ଟୋଟାଲ ମୋଲ ଯେତିକି ନେଇଛୁ ସେତିକିରୁ ଯେତିକି ମୋଲ ବିଘଟନ ହେଇଯିବ ସେଇଟା ହେଉଛି ତାର ଡିଗ୍ରୀ ଅଫ୍ ଡିସୋସିଏସନ। ତ ତାହେଲେ KP is equal to PT X square by କ'ଣ ଆସିବ ରେ? ନା PT X square by A minus X ଥିଲା। ଫର ସିମ୍ପ୍ଲିସିଟି ଆମେ ଏବେ ମୁଁ ତୁମକୁ ବୁଝେଇବା ଢଙ୍ଗରେ କହୁଥିଲି, ଯଦି ଟୋଟାଲ ମୋଲ 1 ମୋଲରୁ ଆରମ୍ଭ କଲୁ, 1 ମୋଲରୁ 0.2 ଭାଙ୍ଗିଛି ବୋଲି ଦେଖ ଡିଗ୍ରୀ ଅଫ୍ ଡିସୋସିଏସନଟା କ'ଣ ନା ଆମେ ଟୋଟାଲ ମୋଲ ଯେତେ ନେଇଥିଲେ ତଳେ ରଖିବା ସେଇଟା। ଧରାଯାଉ 1 ମୋଲରୁ 0.2 ମୋଲ ଭାଙ୍ଗିଲା, ସେଇଟା ତାହେଲେ କ'ଣ ହବ? ଡିଗ୍ରୀ ଅଫ୍ ଡିସୋସିଏସନ କ'ଣ ରହିଲା? ସେଇ 0.2 ରହିଲା। ସେଥିପାଇଁ ସବୁବେଳେ 1 ମୋଲକୁ ନେଇକି କଲେ ହବ। ତାହେଲେ number of mole of molecules dissociated out of the total number of moles taken is the degree of dissociation. ତାହେଲେ 0.2 ମୋଲ ଯଦି 1 ମୋଲରୁ ଭାଙ୍ଗେ ତାହେଲେ 0.2 ବାଇ 1 ହେଇଯିବ 0.2। ବୁଝିହେଲା? ତ ଆମେ କିନ୍ତୁ ୟା ପୂର୍ବ ଯେଉଁ ଡେରିଭେସନରେ KP is equal to କ'ଣ ବାହାରିଲା PCl5 ପାଇଁ? PT X square by A minus X। ସେଠି ଏ ମୋଲରୁ ଷ୍ଟାର୍ଟ କରିଥିଲେ। ଚାଲ ଯେହେତୁ ଏଠି 0 ପଏଣ୍ଟ, ସେଠି ଏ ମୋଲ ଏଟା ଅନନୋନ୍ ଥିଲା ବୋଲି ଏକ୍ସଟା ଅନନୋନ୍ ଥିଲା, ଏ ମାଇନସ୍ ଏକ୍ସ କହୁଥିଲେ। ଏଠି ନୋନ୍ ହେଇଗଲାଣି, ଆଲଫାଟା 0.2 ହେଇଗଲାଣି। ତ ତାହେଲେ ଚାଲ ଟୋଟାଲ ଯୋଉଠୁ ଇନିସିଆଲି ଆମେ ଆରମ୍ଭ କଲେ ତାକୁ ବି ବନ୍ଧୁ ଆମେ ନୋନ୍ କରିଦେବା, ସେଇଟା ହେଉଛି 1। ତାର ଅର୍ଥ କ'ଣ କହିଲୁ ବନ୍ଧୁ? ଏଇ ଯେଉଁ ଏଟା ଦେଖୁନୁ କି, ଏଇଟା ଆମେ ଏ ମୋଲରୁ ଷ୍ଟାର୍ଟ କରିଥିଲେ, ଆମେ କହିଥିଲେ ନା initially at t is equal to 0, A is equal to, sorry, at t is equal to 0 PCl5 ର ଥିଲା ଏ ମୋଲ। ତ ତାହେଲେ ଧରାଯାଉ ଆମେ ଏଥର ଏ ମୋଲରୁ, ମୁଁ ଦେଖେଇ ଦଉଛି ସେ ରିଆକ୍ସନଟା। ଦେଖ ବନ୍ଧୁ ଆମେ କ'ଣ ନେଇଥିଲେ, ଦେଖ ଆମେ ଲେଖିଥିଲେ, ଏଇ ଦେଖ ଏଠି ଆମେ ଲେଖିଛନ୍ତି ନା ଏ ମୋଲ, ଏ ମୋଲ ବୋଲି ଏଠି 0 0 ଥିଲା, ଏଠି ଏ ମାଇନସ୍ ଏକ୍ସ ଏକ୍ସ ଏକ୍ସ। ତାହେଲେ ଏଟା ଯଦି ଆମେ ଧରାଯାଉ ଏଟାକୁ 1 ମୋଲ କରନ୍ତି ତାହେଲେ ଇଏ ବି ହେଇଯିବ 1 ମୋଲ। 1 ମୋଲରୁ କେତେ ମୋଲ ଭାଙ୍ଗୁଛି? 0.2। ତାହେଲେ ୟାର କେତେ ତିଆରି ହେବ? 0.2 0.2। ଆଉ କ୍ଲିୟରଲି ବୁଝିଗଲା ନା କ'ଣ କଥା? ସେଇ ଏ ଜାଗାରେ କେବଳ ଆମେ ନେଇଯିବା କ'ଣରେ, ଏ ଜାଗାରେ ଆମେ ନେଇକି ପଳେଇବା, ଗୋଟେ ମିନିଟ୍ ବନ୍ଧୁ, ଗୋଟେ ମିନିଟ୍। ହଁ, ଏ ଜାଗାରେ 1 ମୋଲ କରିଦେବା, କରିଦେନା ଆମର କ'ଣ ଆସିବ ଏକ୍ସପ୍ରେସନଟା? ତାହେଲେ ଏ ଜାଗାରେ କେବଳ କ'ଣ ପକେଇବା? 1 ପକେଇଲେ ଏଟା ଯଦି 1 ହେଇଗଲା ତାହେଲେ ଆମ ପାଇଁ କେପିଟା କେତେ ହବ ରେ ବନ୍ଧୁ? ତାହେଲେ କେପିଟା ହବ PT into X square, total pressure ଯେତେ, ବାଇ ଏ ଜାଗାରେ ହେଇଯାଉ 1 ଏବଂ ମାଇନସ୍ ଏକ୍ସ ଜାଗାରେ କେତେ? ଡିଗ୍ରୀ ଅଫ୍ ଡିସୋସିଏସନ ଆଲଫା ଯାହା ଏଇଠି ଲେଖା ଏକ୍ସଟାକୁ ସେଇଆ ବୋଲି ବୁଝିବୁ, ଡିଗ୍ରୀ ଅଫ୍ ଡିସୋସିଏସନ ଏକ୍ସ ଯାହା ଆଲଫା ସେଇଆ, ତାହେଲେ 0.2।
ତାହେଲେ ସେଠି ବି ସେ ଏକ୍ସଟାକୁ ମୁଁ କାହିଁ ଛାଡ଼ିଦେବି? 1 minus a minus x ଜାଗାରେ ଯେତେବେଳେ 1 ମାଇନସ୍ 0.2 ଲେଖିଲିଣି, ତାହେଲେ ଏଠି ବି ସେ ଲେଖିପାରିବି ନା PT is equal to PT ଜାଗାରେ PT ରହୁ ଆମକୁ ସେଇଟା। PT ଜାଗାରେ PT କାହିଁକି ନେବା ନା ଆମର ଇନିସିଆଲ କେସ୍ରେ କ'ଣ ଥିଲା ବନ୍ଧୁ? ନା ଇନିସିଆଲ ଆମେ କ'ଣ କହିଲେ ଯେ ଦ ଡିଗ୍ରୀ ଅଫ୍ ଡିସୋସିଏସନ୍ କ'ଣ ଅଛି ନା ଦ ଡିଗ୍ରୀ ଅଫ୍ ଡିସୋସିଏସନ୍ ମାନେ ଏକ୍ସ କାହାର PCl5ର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ କେତେ ପ୍ରେସର ନା ଏଟ୍ 1 ଆଟମସ୍ଫେରିକ ପ୍ରେସର। ଏଇଟା ହିଁ ଟୋଟାଲ ପ୍ରେସର ପ୍ରଥମ କେସ୍ ପାଇଁ। ଦୁଇଟା କେସ୍ ଦେଇଛି। ପ୍ରଥମେ 1 ATM ରେ 0.2 ଥିଲା, ତାହେଲେ 0.5 ଡିଗ୍ରୀ ଅଫ୍ ଡିସୋସିଏସନ୍ ପାଇଁ କେତେ ପ୍ରେସର ଦରକାର, ପ୍ରଶ୍ନ ତ ଏଇଆ। ତାହେଲେ ଆମେ ଏଇଟାକୁ କ'ଣ କରିଦେବା ବନ୍ଧୁ? ଏବେ ହେଇଗଲା କ'ଣ? ତାହେଲେ ଟୋଟାଲ ପ୍ରେସରଟା ଆମ ପାଇଁ ହବ କ'ଣରେ ନା 1 ATM। ତାହେଲେ ଲେଖିବା PT ଜାଗାରେ 1 ଇଣ୍ଟୁ ଏକ୍ସ ତ ଆମ ପାଇଁ କେତେରେ ନା 0.2, ଯେହେତୁ ଏକ୍ସ ସ୍କୋୟାର ଅଛି ତେଣୁ 0.2ର ସ୍କୋୟାର ବାଇ 1 ମାଇନସ୍ 0.2 ମାନେ 0.8। ଏଇଟାକୁ ସଲ୍ଭ କରିଦେନେ ବନ୍ଧୁ, କେପିଟା କରିକି ରଖିଛି ତୁମର, କେପି ଆସୁଛି କେତେରେ ନା 0.041। କରିକି ତୁମେ ଦେଖିବ। ଏବେ ଏଠି କରିକି ଆମେ କ'ଣ କଲେ କି ଏଇ ଡାଟାଟା ପକେଇକି କେପି ଭ୍ୟାଲୁ କାଢ଼ିଦେଲେ ସେ କେପିଟା ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ, ସିଏ ଚେଞ୍ଜ ହୁଏନି। ଏଇଠୁ କେପି କାଢ଼ି ନେଇକି ନେକ୍ସଟ ଡାଟାର, ନେକ୍ସଟ ସେଟ୍ ଅଫ୍ ଡାଟାର ସେଇ କେପିଟାକୁ ପୁଟ୍ କରିବା। ବର୍ତ୍ତମାନ ଆମେ ପୁଣି ଯିବା, କାହିଁକିନା କେପିଟା ଏ ଭ୍ୟାଲୁ ଚେଞ୍ଜ ହେବାର ନାହିଁ। ନେକ୍ସଟ କ'ଣ କହୁଛି ନା କେତେ ଟୋଟାଲ ପ୍ରେସର। ଏଠି ଟୋଟାଲ ପ୍ରେସର କେତେ? 1 ATM ନେଇଥିଲେ, ଏଇ ପିଟି ଜାଗାରେ କ'ଣ ପକେଇଥିଲେ? 1। ଏବେ ପିଟି, ସେଇ ପିଟିଟା କାଢ଼ିବା କେତେ ସୋ that ଏକ୍ସଟା ହବ 0.5। ଅର୍ଥାତ କ'ଣ କେପିଟା ତ ସେଇ ଚେଞ୍ଜ ହବ ନାହିଁ, ସେଇ 0.4 0.041 ଇଏ ଚେଞ୍ଜ ହବାର ନାହିଁ, କାହିଁକିନା ଆମେ ହେଠୁ କାଢ଼ି ଆଣିଲେଣି। Is equal to PT, ଏଇ ପିଟିଟା ଡିଟରମିନ୍ କରିବା କେତେ ପ୍ରେସରରେ ଡିଗ୍ରୀ ଅଫ୍ ଡିସୋସିଏସନ୍ ଆଲଫା ଯିଏ ଏକ୍ସ ସିଏ ମୁଁ କହିଥିଲି ଡିଗ୍ରୀ ଅଫ୍ ଡିସୋସିଏସନଟା କେତେ ହାଫ୍ ହବ ମାନେ 0.5, PT X square ମାନେ 0.5ର ସ୍କୋୟାର। ଏଠି ହେଇଗଲା 1 ପାଇଁ ଏ ମାଇନସ୍ ଏକ୍ସ, ଏ ଜାଗାରେ ତ 1 ପକେଇଥିଲେ, 1 ମାଇନସ୍ ଏକ୍ସ ମାନେ ଏକ୍ସ ଜାଗାରେ କେତେ ପକେଇବା? 1 ମାଇନସ୍ 0.5। ତ ତାହେଲେ ଏଠି କେପି ଭ୍ୟାଲୁ 0.041 ଅଛି, ଏଠି ଜିରୋ, ଆଉ ସବୁ ନୋନ୍ ଅଛି, କେବଳ ଅନନୋନ୍ କିଏ ନା ପିଟି। ତାହେଲେ ଟୋଟାଲ ପ୍ରେସରଟା କେତେ ନା ଟୋଟାଲ ପ୍ରେସରଟା ଆସୁଛି 0.123 ATM। ତାର ଅର୍ଥ ପ୍ରେସର ବଢ଼ିକି ଯେତେବେଳେ 0.123 ହବ, ପ୍ରେସର ବଢ଼ିଲେ ମାନେ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା, କାହିଁକି ନା ଆମର କେପି is equal to ଉପରେ ହିଁ ପିଟି ଅଛି, ତାହେଲେ KP directly proportional to PT। ପିଟିଟା ଥିଲା ଇନିସିଆଲ କେସ୍ରେ 0.041, ହେଲା କେତେ ନା 0.123। ପ୍ରେସରଟା ବଢ଼ିକି ଯେତେବେଳେ 0.041ରୁ 0.123 ପହଞ୍ଚିଛି, ସେତେବେଳେ ଡିଗ୍ରୀ ଅଫ୍ ଡିସୋସିଏସନଟା ମଧ୍ୟ 0.2ରୁ 0.5 ପାଖରେ ଆସିକି ପହଞ୍ଚିବ। ଏଇଟା ହିଁ ସେ ପଚାରିଥିଲା। ତାହେଲେ ଟୋଟାଲ ପ୍ରେସର କେତେ ହେଲେ ଡିଗ୍ରୀ ଅଫ୍ ଡିସୋସିଏସନ ହାଫ୍ ହବ ନା ଆମର ପିଟିଟା ହେଲା 0.123। ଆମେ ପାଇଗଲେ ଆନ୍ସର। I hope ବନ୍ଧୁ you enjoyed the class. In still then if you have any doubt, you can without any hesitation ask us. Thank you so much. Bye bye.